ଆମେ କଟକ ସିଗ୍ନେଚର ପରିଚାଳନା କମିଟି ତରଫରୁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ଶାରଦୀୟ ଭେଟି ମା ଦୁର୍ଗାଙ୍କୁ ଏବଂ ପ୍ରଭୁ ଶ୍ରୀ ହର ପାର୍ବତୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛୁ। ପ୍ରତ୍ୟେକଟି ଡାଲା ଗୋଟେ ପାରମ୍ପରିକ ଢଙ୍ଗରେ ଆମେ ତାକୁ ପ୍ରସ୍ତୁତ କରିଛୁ, ଯେଉଁଟାକି କିଣା ହେଇକି ଆସିଛି ଆମର ରାଣୀହାଟରୁ। ରାଣୀହାଟରୁ କିଣା ହେଇ ଆସିଲା ପରେ ତା ଦେହରେ ହଳଦୀ, ଚନ୍ଦନ ସବୁ ଦିଆ ହେଇକି ଗୋଳା ହେଇକି ଲଗାଯାଇଛି। ସେଥିରେ ମାଆଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, କଜଳ, ଯେମିତି ଗୋଟେ ଝିଅ ବାପ ଘରକୁ ଆସେ ବର୍ଷକୁ ଥରେ, ତାକୁ ଯେମିତି ଭେଟି ଦିଆଯାଇଥାଏ, ସାଜ ଦିଆଯାଇଥାଏ, ସେମିତି ଆମ ଅନୁଷ୍ଠାନ ତରଫରୁ ଆମେ ପ୍ରତ୍ୟେକଟି ମଣ୍ଡପରେ ମାଆଙ୍କ ପାଇଁ ଶାରଦୀୟ ଭେଟି ପ୍ରସ୍ତୁତ କରି ଦିନରାତି ଏକ କରିକି ଆମର ପ୍ରାୟ 50 ଜଣ ପାଖାପାଖି ମେମ୍ବର କଟକ ସହରର 150ରୁ ଅଧିକ ମଣ୍ଡପରେ ପ୍ରଭୁଙ୍କ ପାଇଁ ଏବଂ ମାଆଙ୍କ ପାଇଁ ଶାରଦୀୟ ଭେଟି ପ୍ରସ୍ତୁତ କରି ସମର୍ପଣ କରୁଛନ୍ତି। ମେସେଜ ରହୁଛି ଆମର ଯେଉଁ ଆଜିକାଲି ପୂଜା ହେଉଛି, ପୂଜାରେ ଯେଉଁ କମ୍ପିଟିସନ୍ ରହୁଛି ଯେ ଆମେ ଏମିତି ପୂଜା କଲୁ, ସେମିତି ପୂଜା କଲୁ, କି ଏତେ ସାଜସଜା କଲୁ, ସବୁ କରାଯାଉ, ତା ସହିତ ପରମ୍ପରାକୁ ମଧ୍ୟ ବଜାୟ ରଖାଯାଉ। ପାରମ୍ପରିକ ଜିନିଷକୁ ସବୁବେଳେ ଆଦୃତ କରାଯାଉ। ଯେମିତି ଆଜିକାଲି ସମସ୍ତେ ଗୋଟେ ଗୋଟେ ସିଲ୍ ଦେଉଛନ୍ତି କି କିଏ କ'ଣ ଦେଉଛନ୍ତି, କିନ୍ତୁ ଆମର ଡାଲାଟା ଯେଉଁ ପାରମ୍ପରିକ ଢଙ୍ଗରେ ଦିଆହେଉଛି, ଡାଲା ମାଧ୍ୟମରେ ଆମେ ଗରିବ ଲୋକଙ୍କର ପେଟ ପାଟଣା ମଧ୍ୟ ଦେଖିପାଇଲେ, ପୂଜାର ମଧ୍ୟ ଆମେ ପ୍ରଚାର ପ୍ରସାର କରିପାଇଲେ, କଟକର ଐତିହ୍ୟ ସଂସ୍କୃତି ପରମ୍ପରାର ମଧ୍ୟ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆରେ ଆମେ କରିପାରୁଛୁ, ଯେଉଁଟାକି ସମସ୍ତଙ୍କ ପାଖରେ ଆଦୃତ ହୋଇପାରୁଛି।
ଡାଲାରେ ବାବାଙ୍କ ପାଇଁ କି ଲୁଗା ଅଛି, ଆଉ ମାଆଙ୍କ ପାଇଁ କି ସାଜ ଜିନିଷ ଯେମିତି ଶଙ୍ଖା, ସିନ୍ଦୁର ଆଉ କଜଳ ଆଉ ଧୂପକାଠି, ଆଉ ଆମ କଟକ ସିଗ୍ନେଚର ପରିଚାଳନା କମିଟି ତରଫରୁ ରହୁଛି ଭୋଗ। ଆମେ 150 ଉପରେ ହେବ ପୂଜା ମଣ୍ଡପ ଆମେ ବୁଲିଲୁଣୁ। ଆହୁରି ଆମ ହାତରେ ପୂଜା ମଣ୍ଡପ ଅଛି। ଆଜି ଚେଷ୍ଟା କରିବୁ ଯେ ସବୁ ପୂଜା ମଣ୍ଡପ କଭର କରିବା ପାଇଁ। ପୂଜା ମଣ୍ଡପରେ ଆମେ କହିବାକୁ ଚାହୁଁଛୁ, ଯୁବପିଢ଼ି ବି ଏଥିରେ ସାମିଲ ହୁଅନ୍ତୁ। ଆଜିକାଲିକା ଯୁବପିଢ଼ି ସବୁ ପାଶ୍ଚାତ୍ୟ ସଂସ୍କୃତିକୁ ଗଲେଣି, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇଲେଣି। ଆମ ଓଡ଼ିଶାର ମାନେ କଲଚରକୁ ରଖନ୍ତୁ ଆଉ କଲଚର ବିଷୟରେ ଜାଣନ୍ତୁ ସବୁ ବିଷୟରେ।